କଟକ ଦୁର୍ଗା ପୂଜା ଭସାଣି ସମୟରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଏବେ ନାନା ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆଉ ଏ ଘଟଣାକୁ ନେଇ ଏବେ ବିଜେପିକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତା କହିଛନ୍ତି ଯେ ଆଜି କଟକ ଜଳୁଛି, କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି କଟକରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ମମତା ଅଭିଯୋଗ ଆଣିଛନ୍ତି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓଡ଼ିଶା ବାବଦରେ ଟିପ୍ପଣୀ ଦେଇଛନ୍ତି। ଓଡ଼ିଶାରେ ଖାସ କରି କଟକରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଟିପ୍ପଣୀ ଦେଇଛନ୍ତି ମମତା ବାନାର୍ଜୀ। ଆଉ ବିଜେପି ସରକାରରେ ବା ବିଜେପି ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ମମତା ସିଧା ସିଧା ଅଭିଯୋଗ ଆଣିଛନ୍ତି। କଟକରେ ଯାହା ଘଟିଲା ତାହା ସମସ୍ତେ ଦେଖିଛନ୍ତି ଏବଂ କାହାର ବି କ୍ଷମତା ସ୍ଥାୟୀ ନୁହେଁ। ଆଜି ଗୋଟିଏ ସରକାର ଅଛି, ତାହା ଆଗକୁ ପରିବର୍ତ୍ତନ ହେଇଯାଇପାରେ। କିଛି ଏଭଳି ମଧ୍ୟ ସଂକେତ ଦେଇଛନ୍ତି ବା ଏଭଳି ବୟାନ ଜାରି କରିଛନ୍ତି। ତେଣୁ ବିଜେପିକୁ ଏକ ଅହଙ୍କାର ସରକାର ବୋଲି କହିଛନ୍ତି ମମତା ବାନାର୍ଜୀ। ଏ ଘଟଣା ପରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟରୁ ରାଜ୍ୟ ମନ୍ତ୍ରିମଣ୍ଡଳର ତମାମ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧା ସିଧା ମମତା ବାନାର୍ଜୀଙ୍କ ଇଏ ବିବୃତ୍ତିର, ଇଏ ବୟାନର, ଇଏ ଟିପ୍ପଣୀର ଜବାବ ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମମତା ବାନାର୍ଜୀ ପ୍ରଥମେ ପଶ୍ଚିମବଙ୍ଗର ସ୍ଥିତି ବାବଦରେ ଜାଣନ୍ତୁ। ପଶ୍ଚିମବଙ୍ଗରେ ଏବେ କେମିତି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି ତାହା ପୁରା ଦେଶ ଦେଖୁଛି। ମମତା ବାନାର୍ଜୀ ଆଗେ ନିଜ ଗୋଡ଼ ତଳ ଦେଖନ୍ତୁ, ନିଜ କଥା ବୁଝନ୍ତୁ, ତାପରେ ଅନ୍ୟ ଉପରେ ଟିପ୍ପଣୀ କରିବେ। ତେଣୁ ମମତା ବାନାର୍ଜୀଙ୍କର ଯେଉଁ କଥା, ଯେଉଁ ଅଭିଯୋଗ ରହିଛି, ଯେଉଁ ଟିପ୍ପଣୀ ସେ ରଖିଛନ୍ତି ଏ ଭିତ୍ତିହୀନ। କଟକର ଘଟଣା କେବଳ ଗୋଟିଏ ଦୁର୍ଘଟଣା ଥିଲା ଏବଂ ରାଜ୍ୟ ସରକାର ଆକୁ ଅତି ସମ୍ବେଦନଶୀଳତାର ସହିତ ହ୍ୟାଣ୍ଡେଲ କରିଛନ୍ତି, ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛନ୍ତି। ତେଣୁ ଏ ବାବଦରେ ଅଯଥା ରାଜନୀତି କରୁଛନ୍ତି ମମତା ବାନାର୍ଜୀ। କିଛି ଏଭଳି ଟିପ୍ପଣୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଥିଲେ। ଦୁଇ ପକ୍ଷର କଥାବାର୍ତ୍ତା ବା ଦୁଇ ପକ୍ଷର ଟିପ୍ପଣୀ, ଗୋଟେ ପଟେ କଟକର ଘଟଣାକୁ ନେଇ ପଶ୍ଚିମବଙ୍ଗରେ ପ୍ରତିକ୍ରିୟା ରଖିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ୟା ପଛରେ ଗୋଟେ ବଡ଼ ରାଜନୈତିକ ବୟାନବାଜି ରହିଥିବା କଥା କୁହାଯାଉଛି, କାରଣ ଓଡ଼ିଶାକୁ ନେଇ ଭିନ୍ନ ଭିନ୍ନ ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ, ଟିଏମସିର ନେତା ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ଆସିଛି। ଅନେକ ସମୟରେ ଏଭଳି ଅଭିଯୋଗ ମଧ୍ୟ ପଶ୍ଚିମବଙ୍ଗ ତରଫରୁ ଆସିଲା। ସରକାର, ଟିଏମସି ସରକାର ତରଫରୁ କୁହାଗଲା କି କୋଉଠି ଓଡ଼ିଶାରେ ପଶ୍ଚିମବଙ୍ଗର ଯେଉଁ ମଜୁରିଆମାନେ ରହିଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି, ତାଙ୍କୁ କୁଆଡ଼େ ଜୁଲମ କରାଯାଉଛି, ତାଙ୍କୁ କୁଆଡ଼େ ନିର୍ଯାତନା ଦିଆଯାଉଛି, ମାଡ଼ ମରାଯାଉଛି। ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା, ଯାହାକୁ କି ରାଜ୍ୟ ସରକାରଙ୍କ ତରଫରୁ ଖଣ୍ଡନ କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ, ଯେଉଁମାନେ ବାହାରୁ ଆସିଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଏଇଠି କାମ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଏକଥା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ତେଣୁ ପୁଣି ଆଉ ଏକ ପ୍ରସଙ୍ଗରେ ମମତା ବାନାର୍ଜୀ ଓଡ଼ିଶା ବାବଦରେ ଟିପ୍ପଣୀ କରିଛନ୍ତି। କଟକ ଜଳୁଥିବା କଥା ମମତା ବାନାର୍ଜୀ କହିଛନ୍ତି। କିଏ କ'ଣ କହିଲେ ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଏବଂ କଟକର ସ୍ଥିତିକୁ ନେଇ ସରକାର କେତେ ସମ୍ବେଦନଶୀଳ, ସରକାର କେମିତି ଏ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛନ୍ତି, ଅତି ସମ୍ବେଦନଶୀଳତାର ସହିତ ଅତି ସେନ୍ସିଟିଭ ମ୍ୟାଟରକୁ କେମିତି ହ୍ୟାଣ୍ଡେଲ କରାଯାଇଛି ସେ ବାବଦରେ ସରକାର ବାରମ୍ବାର ଲୋକଙ୍କ ଆଗରେ ତଥ୍ୟ ରଖୁଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କର ଇଏ ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ଏବଂ ତାଙ୍କୁ ଟାର୍ଗେଟ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ଆଇନ ମନ୍ତ୍ରୀ।
कटक भी आज जल रहा है, कैसे कम्युनल राइट्स किया है बीजेपी पार्टी ने, खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be. Cuttack भी आज जल रहा है।
ଆପଣ ଶୁଣିଲେ, ମମତା ବାନାର୍ଜୀଙ୍କର ଇଏ ଥିଲା ପ୍ରତିକ୍ରିୟା। କଟକ ଆଜି ଜଳୁଛି, ଏଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି କଟକ ଆଜି ଜଳୁଛି ଏବଂ ବିଜେପି ଏଠି କୁଆଡ଼େ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସରକାର ବିରୁଦ୍ଧରେ ମମତା ବାନାର୍ଜୀ। ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଟୀକା ଟିପ୍ପଣୀ କରୁଛନ୍ତି ଓଡ଼ିଶାକୁ ନେଇ। ଏବେ ଏ କଥା ମମତା ବାନାର୍ଜୀ କହିଛନ୍ତି କି କଟକରେ ଯେଉଁ ଘଟଣା ଘଟିଛି ତାହା ସମସ୍ତେ ଦେଖିଛନ୍ତି ଏବଂ କଟକ ଆଜି ଜଳୁଥିବା କଥା କହିଛନ୍ତି। ବାସ୍ତବରେ କଟକର ସ୍ଥିତି ବା କଟକର ଏ ଖବର ବାବଦରେ ମମତା ବାନାର୍ଜୀ କେତେ ଅବଗତ ଅଛନ୍ତି, କେତେ ସ୍ଥିତି ବାବଦରେ ଜାଣିଛନ୍ତି, ନା କେବଳ ଏମିତି ଟିପ୍ପଣୀ କଲେ? କାରଣ ଦେଶ ଭିତରେ ଗୋଟେ ନାରେଟିଭ ତିଆରି କରିବାକୁ ଚେଷ୍ଟା କରାଯାଉଥିବା କଥା କୁହାଯାଉଛି। ମମତା ବାନାର୍ଜୀ ଓଡ଼ିଶାକୁ ନେଇ ଯେଉଁ କଥା କହିଛନ୍ତି ତାହାର କେତେ ବାସ୍ତବତା ଅଛି ତାକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ଆଲୋଚନା କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ନିଜେ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ କଥାକୁ ଖଣ୍ଡନ କରିଛନ୍ତି, ନାପସନ୍ଦ କରିଛନ୍ତି ଏବଂ କଡ଼ା ଜବାବ ମଧ୍ୟ ଦେଇଛନ୍ତି କି ଓଡି଼ଶାର ସ୍ଥିତି କଥା ଛାଡ଼ନ୍ତୁ, ଆଗେ ପଶ୍ଚିମବଙ୍ଗରେ କ'ଣ ହେଉଛି। ଦିନ ଦ୍ୱିପହରରେ ସେଠି ସାଂସଦ ବିଧାୟକମାନଙ୍କୁ ମାଡ଼ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ସେ କଥା ଆଗେ ଦେଖନ୍ତୁ ମମତା ବାନାର୍ଜୀ।
କିନ୍ତୁ କଟକରେ ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରି ଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ। ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ। ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ସ୍ଥିତି ଯେତେବେଳେ ବି ଯାହା ଘଟିଛି ତାକୁ ଅତ୍ୟନ୍ତ ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ସରକାର ସେ କଥାକୁ କରିପାରିବେ ବୋଲି। ମମତା ବାନାର୍ଜୀଙ୍କର ସେଥିରେ ପରାମର୍ଶ କିମ୍ବା କୌଣସି କଥା ଟିପ୍ପଣୀ ଅନ୍ତତଃ ଆମେ ଆଶା କରାଯାଉ।
ସେ କୁଆଳିଆ ଲୋକ କହିବ ତାର କେତେବେଳେ କ'ଣ ସେ କହୁଛନ୍ତି ସେ ନିଜେ ବି ବୁଝନ୍ତି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ।
ସରକାର ପୁରା ସଜାଗ ଅଛନ୍ତି?
ସରକାର ଆପଣ ନିଜେ ଜାଣିଥିବେ, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କୌଣସି ପ୍ରକାର ଦଙ୍ଗା କୁହନ୍ତୁ ବା କୌଣସି ଅନୈତିକ ଅନିୟମିତ କାର୍ଯ୍ୟକୁ ବରଦାସ୍ତ ସରକାର କରିବେ ନାହିଁ।
ତ ମମତା ବାନାର୍ଜୀଙ୍କର ଏ ଟିପ୍ପଣୀକୁ ନେଇ, ଏ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗୋଟେ କଥା ଅଛି କି କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶେ ଘରକୁ, କିଛି ଏଭଳି ସ୍ଥିତି ବର୍ତ୍ତମାନ ମମତା ବାନାର୍ଜୀଙ୍କ ପାଇଁ ଲାଗୁ ହେଉଛି। ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ମମତା ବାନାର୍ଜୀ ଯେଉଁ କଥା କହିଛନ୍ତି, ଯେଉଁ ବୟାନ ଦେଇଛନ୍ତି କି କଟକ ଜଳୁଛି, ବାସ୍ତବରେ କଟକର ସ୍ଥିତି ବାବଦରେ ସୂଚନା ମମତା ବାନାର୍ଜୀଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ଏ ବୟାନର ତ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ।
ଦେଖନ୍ତୁ ଉଦିତ, କଟକ ଘଟଣା ପରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଯେତେବେଳେ ଆସୁଛି, ଏଭଳି ସମୟରେ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ଅଭିଜ୍ଞ ନେତ୍ରୀ, ରାଜନୀତିକୁ ବହୁ ପାଖରୁ ଦେଖିଛନ୍ତି, ବହୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି। ସିଏ ଯେଭଳି ଏଭଳି ବୟାନ ଦେବା କଟକକୁ ନେଇ, କଟକ ଜଳୁଛି, ସାମ୍ପ୍ରଦାୟିକ କଥା ଉଠେଇବା, ଯେଭଳି ଭାବରେ ତାଙ୍କର ପୁରା ଯେଉଁ ପ୍ରତିକ୍ରିୟା ରଖିଛନ୍ତି କଟକ ପ୍ରସଙ୍ଗ ଉପରେ, ତାହା କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ଭାବରେ ବା କେହି ଗ୍ରହଣ କରୁନାହାନ୍ତି ବା ତାଙ୍କୁ ଯେତେ ନିନ୍ଦା କଲେ କମ୍ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସ୍ତବିକ ଭାବରେ କଟକ ଘଟଣା କ'ଣ, କଟକ ଘଟଣା ପଛରେ କେଉଁମାନେ ଦାୟୀ, କ'ଣ ଘଟିଛି, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ତ? ଇଏ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଠୁଛି।